ଛେଣ୍ଡିପଦା ବିଜେପି ପକ୍ଷରୁ ଗରିବ କଲ୍ୟାଣ ସମାବେଶ। ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ସମ୍ମୁଖ ମେଲଣ ପଡ଼ିଆରେ ଆଜି ବିଜେପି ପକ୍ଷରୁ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟରେ ଥିବା ନୀଳବର୍ଣ୍ଣ ଶୃଗାଳମାନଙ୍କୁ ମୁଖ ଖୋଲିବାକୁ ଦଳୀୟ କର୍ମର ଓ ସାଧାରଣ ଜନତାଙ୍କୁ ଆହ୍ୱାନ ଦେବା ସହ ସରକାର ପରିବର୍ତ୍ତନ ପାଇଁ ସମସ୍ତ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆୟୋଜିତ ଏହି ସମାବେଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧର୍ମେନ୍ଦ୍ର କହିଲେ, ପ୍ରଧାନମନ୍ତ୍ରୀ ଗରିବଙ୍କ ପାଇଁ କରିଥିବା କାମକୁ ଆମ ଦେଶରେ ଅନୁସରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ସ୍ୱଚ୍ଛ ଭାରତ ଯୋଜନା ଶୌଚାଳୟ, ଉଜ୍ଜ୍ୱଳ ଗ୍ୟାସ୍ ଭଳି ଯୋଜନା ଓଡ଼ିଶା ସମେତ ଭାରତବର୍ଷର ଗରିବ ଲୋକଙ୍କୁ ସାମ୍ନା ସହ ବଞ୍ଚିବା ଅଧିକାର କହିଛନ୍ତି। ରାଜ୍ୟ ସରକାରଙ୍କୁ କହିଥିଲେ, ଚାଷବାସୀ ଲୋକଙ୍କ ଛେଣ୍ଡିପଦା ପ୍ରଧାନମନ୍ତ୍ରୀ ଆବାସ ଘର ଦେବା ପାଇଁ ମୋଦି ପଠାଇ ଟଙ୍କା ବାଟମାରଣା ହୋଇଛନ୍ତି। ପାନୀୟ ଜଳ, ଜଳସେଚନ ସହିତ ଅଘୋଷିତ ବିଦ୍ୟୁତ କାଣ୍ଡ ହୋଇଛି। ଏହି ଅଞ୍ଚଳକୁ ଆସୁଥିବା କମ୍ପାନୀଙ୍କ ଅଗ୍ରଗଣ୍ୟ କଟକଳି ନୀତି ଅବଲମ୍ବନ କରିଛନ୍ତି। ଜାଣିଶୁଣି ତାଳଚେର ମେଡିକାଲ କଲେଜ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଦୀର୍ଘ 23 ବର୍ଷ ଲମ୍ବ ଶାସନ ଦୁର୍ନୀତିର ଚେର ବହୁତ ବଢ଼ିଛି, ଏହାକୁ ବନ୍ଦ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କୁ ବଦଳାଇ ଦେବାକୁ ବିଜେପି ଜନ ଆନ୍ଦୋଳନ ପ୍ରସ୍ତୁତି କରିଛନ୍ତି। ସେହି ସଭାରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ଜିଲ୍ଲା ସଭାପତି ଦଳେଶ୍ୱର ପ୍ରଧାନ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରଭାତୀ ସାମଞ୍ଚ ଘଡ଼େଇ, ରାଜ୍ୟ କାର୍ଯ୍ୟକାରିଣୀ ସାଂସଦ ଅଗସ୍ତି ବେହେରା, ପ୍ରତାପ ଚନ୍ଦ୍ର ପ୍ରଧାନ, ଅଶୋକ ପ୍ରଧାନ, କାଳନ୍ଦୀ ସାମଲ, ଅମିୟ ତ୍ରିପାଠୀ, ବିଜୟ ମାଝୀ, ସୁବାସ ପାଣି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସୁଦାପ୍ତ ଗଡ଼ନାୟକ ମଞ୍ଚ ସଂଯୋଜନା କରିଥିଲେ। ଜିଲ୍ଲା ପରିଷଦ ପକ୍ଷ ଯଶୋବନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଛେଣ୍ଡିପଦା ବ୍ଲକରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମସ୍ତଙ୍କର ନେତା ଆଦରଣୀୟ ରୁଦ୍ର ଭାଇ ରୁଦ୍ରନାରାୟଣ ପାଣି ମହାଶୟ, ଜିଲ୍ଲାର ସଭାପତି ଆଦରଣୀୟ ଦିଲେଶ୍ୱର ପ୍ରଧାନ, ରାଜ୍ୟର ସମ୍ପାଦକ ସୀମାଞ୍ଚଳ ଖଟେଇ, ଏ ଅଞ୍ଚଳର ଲୋକପ୍ରିୟ ଯୁବ ନେତା ମୋର ସାନ ଭାଇ ଅଗସ୍ତି ବେହେରା, ଅନୁଗୁଳର ଲୋକପ୍ରିୟ ଯୁବ ନେତା ନୀଲୁ ଭାଇ ପ୍ରତାପ ପ୍ରଧାନ, ଏ ଅଞ୍ଚଳର ଦଳର ବରିଷ୍ଠ ନେତା ମୋର ବହୁତ ପୁରୁଣା ବନ୍ଧୁ ଚୌଧୁରୀ ପ୍ରଧାନ।
ଆଜି ପର୍ଯ୍ୟନ୍ତ ତ ଗୁରୁତ୍ୱ ଦଉନଥିଲେ। ଯେତେବେଳେ ତାଙ୍କର ଏମଏଲଏ ମାନେ ତାଙ୍କ ସହିତ ସୁସମ୍ପର୍କ ତାଙ୍କର ଅଛି କି? ଏବେ ଯଦି ଶଙ୍ଖ ଭବନ ବା ରାଜ୍ୟ ବିଜେଡି ତାଙ୍କୁ ଯଦି ଗୁରୁତ୍ୱ ଦଉଥିବ, ଭୁବନେଶ୍ୱରରେ ସାମ୍ବାଦିକମାନେ ଏବେ ଜାଣୁଥିବେ ଯେ ସେ ହେଉଛନ୍ତି ଢେଙ୍କାନାଳର ସାଂସଦ ବୋଲି। ପ୍ରଥମ କଥା ହେଲା ଯେ ବିଜେଡି 19 ମସିହାରେ ବି ଏତେ ଭୟଭୀତ ହେଇଯାଇଥିଲା ଯେ ତଥାଗତ ବାବୁଙ୍କୁ ସେମାନେ ୱିଡ୍ର କରିନେଲେ। ପାଲହଡ଼ା ବିଧାନସଭା ସିଟ୍ରୁ ମହେଶ ବାବୁ ଏମଏଲଏ ଥିଲେ, କିନ୍ତୁ ପାଲହଡ଼ା ବିଧାନସଭା ସିଟ୍ରୁ ଲୋକସଭା ଇଲେକ୍ସନରେ କାହିଁକି ପଛରେ ରହିଥିଲେ? ସେ ସେଇଠୁ ମାନେ 5 ବର୍ଷ ଏମଏଲଏ ଥିଲେ, 14ରୁ 19, କିନ୍ତୁ ସେଇ ସିଟ୍ରେ ବି ଲୋକସଭା ଇଲେକ୍ସନରେ ସେ ବ୍ୟାକ୍ କରିଥିଲେ। ମହେଶ ବାବୁଙ୍କ କଥାର ସେମିତି କିଛି ମୂଲ୍ୟ ନାହିଁ। ବିଜେଡି ଯଦି ମାନେ ଧର୍ମେନ୍ଦ୍ର ବାବୁ କିଛି କରିନାହାନ୍ତି ଢେଙ୍କାନାଳ ଅନୁଗୁଳ ପାଇଁ, ଏ କଥାଟା ବିଜେଡି ଯଦି କହିବାକୁ ଚାହୁଁଛି, ସେ ଆଉ କାହା ଦ୍ୱାରା କୁହୁ, ଅନ୍ୟ କୌଣସି ତାଙ୍କର ନେତା ଯଦି କହିବେ ତାହେଲେ ଶୋଭା ପାଇବ। ତେଣୁ ସେମିତି କିଛି।